58 ଦିନ ପରେ ଆଜି ସ୍କୁଲ ଖୋଲିଲା। ଛାତ୍ରଛାତ୍ରୀମାନଙ୍କ ପାଖରେ ନାହିଁ ନଥିବା ଆଗ୍ରହ, ଉତ୍ସାହ। ଆଜିର ଛାତ୍ରଛାତ୍ରୀ କାଲି ଆମ ଦେଶର ନାଗରିକ। ଏହି ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଯେ କେବଳ ଶିକ୍ଷକ ତା ନୁହେଁ, ଘରର ଅଭିଭାବକ, ପିତାମାତା। ତେଣୁ ଆଜି ଯେଉଁ ପ୍ରଥମ ଦିନର ଅନୁଭୂତି କ'ଣ ରହିଛି, ଆମ ସହିତ କିଛି ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଝିଅ, ଟିକେ ପରିଚୟ ଦେଲ।
ମୋ ନାଁ ହେଉଛି ଶ୍ରେୟାଶ୍ରୀ ଲଗ୍ନା ନାୟକ। ମୁଁ ଅଷ୍ଟମ ଶ୍ରେଣୀ, ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନ୍, ଶିମିଳିପୁରର ଛାତ୍ରୀ।
ଆଚ୍ଛା, ଆଜି ଯେଉଁ ପ୍ରଥମ ଦିନର ଅନୁଭୂତି ରହିଲା, ସେଇ ଅନୁଭୂତିରେ କ'ଣ କହିବ?
ଦୀର୍ଘ 58 ଦିନ ପରେ ଆମ ସ୍କୁଲ ଫିଟିଛି। ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇପାରିନଥିଲା। ସ୍କୁଲରେ ବୁଲିଲା କ୍ଷଣୁ, ଦେଖିଲା କ୍ଷଣୁ ବହୁତ ଖୁସି ଲାଗୁଛି। ଆଉ ଆମର ହ୍ୱାଟ୍ସଆପ୍ରେ ଛଡ଼ା ହେଉଥିଲା ପାଠ, ଆମେ ଘରେ ବସିକି ଲେଖୁଥିଲୁ। ଆମ ନିକଟରେ ଯେହେତୁ
ଯେଉଁ ଛୁଟି ପଡ଼ିଲା, ଛୁଟି ଭିତରେ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରିଛ?
ଆଉ ନିକଟରେ ରଜ ମହୋତ୍ସବ ପଡ଼ିଛି ତ ରଜ ମହୋତ୍ସବ ଦେଖିବାକୁ ଯାଇଥିଲୁ। ନୂଆ ଡ୍ରେସ୍ ପିନ୍ଧିଲୁ, ଦୋଳି ଖେଳିଲୁ, ବିଭିନ୍ନ ପିଠାପଣା ଖାଇଲୁ ଆଉ ରଜପାନ ଖାଇଲୁ।
ଆଚ୍ଛା, ଏଇ ଯେଉଁ ସାଙ୍ଗସାଥିମାନଙ୍କୁ ଆସିଛ, ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ କ'ଣ କହିବ? ସମସ୍ତେ ଦେଖା ହେଲେ ଯେ ଯେଉଁମାନେ ନ ଆସିଛନ୍ତି?
ସେମାନେ ସ୍କୁଲକୁ ଆସନ୍ତୁ ଆଉ ପାଠ ପଢ଼ନ୍ତୁ।
ହଁ, ଆପଣମାନେ ଶୁଣୁଥିଲେ ଆମର ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା। ୟା ପରବର୍ତ୍ତୀ ଆମେ ଯେଉଁ ସ୍କୁଲ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନରେ ଅଛୁ, ଆମର ଯେ ପ୍ରଧାନ ଶିକ୍ଷୟତ୍ରୀ ଅଛନ୍ତି, ସେ ହେଉଛନ୍ତି ଆମ ସହିତ ଯୋଡ଼ିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ଗୁରୁମା, ଆପଣଙ୍କୁ ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି। ଆଜି 58 ଦିନ ପରେ ସ୍କୁଲ ପ୍ରଥମ ଥର ଖୋଲିଲା, ସେଥିରେ ଆପଣଙ୍କର ଅନୁଭୂତି କ'ଣ? ଆଉ ଶିକ୍ଷାର ଯେଉଁ ନିୟମ ଅଛି, ନିୟମ ଅନୁଯାୟୀ ଆପଣଙ୍କର କ'ଣ କ'ଣ ବ୍ୟବସ୍ଥା ରହିଛି?
58 ଦିନରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଆମର ହିଟ୍ ୱେଭ୍ ଯୋଗୁଁ ଗଭର୍ଣ୍ଣମେଣ୍ଟ ଯେଉଁ ଛୁଟି କରିଥିଲେ, ସେ ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ ସ୍କୁଲ ଛୁଟି କରିଥିଲୁ। ଆଜି ଜୁନ୍ 20ରେ ସ୍କୁଲ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ରେ ଥିଲା। ଗତ 2 ଦିନ ଧରିକି ଆମେ ବିଦ୍ୟାଳୟକୁ ସଫାସଫି ସବୁ କଲୁ, ସାନିଟେସନ୍ ସବୁ ଜିନିଷ, ଟଏଲେଟ୍, କ୍ଲାସ୍ ରୁମ୍ ସବୁ ସାନିଟେସନ୍ କଲୁ, ବ୍ଲିଚିଂ ପାଉଡ଼ର ସବୁଆଡ଼େ ପକାଇଲୁ। ଏଇ ଅନୁସାରେ ଆମର ହ୍ୱାଟ୍ସଅପ୍ ୱାଟର ସିଷ୍ଟମ୍ ସବୁଆଡ଼େ ଆମର ସାନିଟେସନ୍ ସବୁ କରିଛୁ। 2 ଦିନ ଧରି ସମସ୍ତ ସହକର୍ମୀ ମିଶିକି ଏସବୁ ଆମେ କାମ କରିଥିଲୁ। ଆଜି କ୍ଲାସ୍ ଆରମ୍ଭ ହେଲା। ପ୍ରତ୍ୟେକ ଟିଚର୍ ବି କ୍ଲାସ୍ରେ ଆଜି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଜି ବହୁତ ଖୁସିରେ, ଯାହା ହଉ, ପ୍ରଥମ ଦୀର୍ଘ 2 ଦିନ ଏତେ ଦିନ ଧରି ବନ୍ଦ ଥିବାରୁ ପୁଣି ପିଲାମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
କିଛି ଏତେ ଦିନ ବନ୍ଦ ହେଇକି ଥିଲା, ପିଲାମାନଙ୍କୁ ଆପଣଙ୍କର ଦେଖା ସାକ୍ଷାତ ହେଇପାରୁନଥିଲା। ଆପଣ ସେଇ 2 ମାସ ଭିତରେ ଆପଣଙ୍କର ଜୀବନଯାପନ କିପରି ଥିଲା?
ଆମେ ପିଲାମାନଙ୍କୁ ଯାହାହେଲେ ହ୍ୱାଟ୍ସଆପ୍ରେ ଆମେ ତାଙ୍କ ସାଥିରେ ଆମର ପାଠପଢ଼ା ଚାଲିଥିଲା, ଯାହାଫଳରେ ତାଙ୍କ ସାଥିରେ ଆମର ସମ୍ପର୍କ ରହୁଥିଲା।
ହଁ, ପରବର୍ତ୍ତୀ ଆମ ବିବେକାନନ୍ଦ ସ୍କୁଲର ଯେ ସମ୍ପାଦକ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି ମୁଁ ବାଙ୍କି ମିରରକୁ।
ଏ ଯେଉଁ ସ୍କୁଲର ଆଜି ପ୍ରଥମ ଦିନର ଅନୁଭୂତି ଆଉ ପିଲାମାନଙ୍କର କ'ଣ କେମିତି ରହିଛି, ତଥାପି ଆଉ ସ୍କୁଲର ଯେଉଁ ପରିଷ୍କାର ପରିଚ୍ଛନ୍ନକୁ ନେଇ ଶିକ୍ଷା ବିଭାଗ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ କଥା ଯେ ଶିକ୍ଷା ଗାଇଡ଼ଲାଇନ୍ଟା ଏବେ ଟିକେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି ହଇଜା ବ୍ୟାପୁଥିବାରୁ। କିନ୍ତୁ ପ୍ରତିବର୍ଷ ସ୍କୁଲ ଆମର ନିଶ୍ଚିନ୍ତ ଭାବରେ ଖୋଲିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନତା, ଟୋଟାଲ୍ ରୁମ୍ ସାନିଟେସନ୍ ଆଉ ୱାଟର ସିଷ୍ଟମ୍, ଆକ୍ୱାଗାର୍ଡ଼ ସିଷ୍ଟମ୍ ଆଉ ପାଣି ଟାଙ୍କିରେ ବ୍ଲିଚିଂ ପକାଇବା, ସବୁ ପ୍ରକାର ଜିନିଷ ଆମେ ସ୍କୁଲ ଖୋଲିବା ପୂର୍ବରୁ କରିଥାଉ। ଚଳିତ ବର୍ଷ ବି ସରକାରଙ୍କ ନିର୍ଦ୍ଦେଶ ମାନିକି ଆମେ ଏସବୁ କାର୍ଯ୍ୟକ୍ରମ କରିଛୁ।
ଆଜି ଯେଉଁ ପ୍ରଥମ ଥର ସ୍କୁଲ ଖୋଲିଲା, ପିଲାମାନଙ୍କୁ ଆପଣ 2 ମାସ ହେଲା ଦେଖିନଥିଲେ।
ବହୁତ ବହୁତ ମାନେ ଖୁସି ଲାଗୁଛି। ପିଲାମାନଙ୍କ ସହିତ ଦେଖୁଥିଲୁ, ପିଲାଙ୍କ ପ୍ୟାରେଣ୍ଟସ୍ଙ୍କ ସାଥିରେ ମୁଁ ଲିଙ୍କ ଥିଲା, ପିଲାମାନଙ୍କ ଘରମାନଙ୍କୁ ମୁଁ ବି ଯାଉଥିଲି ଏବଂ ଆମର ଗ୍ରୁପ୍ ମାଧ୍ୟମରେ ବି ପିଲାଙ୍କ ସାଥିରେ ଇଣ୍ଟରାକ୍ସନ୍ ହେଉଥିଲା। ପାଠପଢ଼ାଠୁ ଧରି ସବୁ ପ୍ରକାର ବ୍ୟବସ୍ଥା ଚାଲିଥିଲା। ତଥାପି ବି ଯେତେବେଳେ ଆଜି ସ୍କୁଲ ପିଲା ଆଇଛନ୍ତି, ପିଲା ତ ହେଉଛନ୍ତି ଆମର ଜୀବନ ନା, ପିଲାଙ୍କୁ ଦେଖିଲା ମାନେ ଭାରି ଖୁସି ଲାଗୁଛି ଏବଂ ଏତେ ଖୁସି ଲାଗୁଛି କହିବା କଥା ନୁହେଁ।
ପିଲାମାନଙ୍କର ଅଭିଭାବକମାନଙ୍କୁ କ'ଣ କହିବେ ଆଜ୍ଞା?
ଅଭିଭାବକମାନେ, ଆମର ଅଭିଭାବକମାନେ ବହୁତ ସିନସିୟର ଅଛନ୍ତି ଏବଂ ସ୍କୁଲ ଖୋଲିବାର ଆମର ଗ୍ରୁପ୍ରେ ମେସେଜ୍ ଦିଆ ମାତ୍ରକେ ସେମାନେ ଆମ ସାଥିରେ 100% ସମସ୍ତ ଅଭିଭାବକ ଆମ ସାଥିରେ ଇଣ୍ଟରାକ୍ସନ୍ ରଖିଛନ୍ତି ବାଇ ଫୋନ୍ରେ। କେତେବେଳେ ଗାଡ଼ି ପହଞ୍ଚିବ, କେଉଁ ଟାଇମ୍ରେ ଆମ ପିଲାମାନେ ପହଞ୍ଚିବେ, ତାଙ୍କ ସହିତ ଆମର ବହୁତ ଇଏ ଅଛନ୍ତି। ସମସ୍ତ ଅଭିଭାବକମାନେ ଏ ବାବଦରେ କନସିୟସ୍ ଅଛନ୍ତି।
ଆପଣମାନେ ଶୁଣୁଥିଲେ ସମ୍ପାଦକଙ୍କ ପ୍ରତିକ୍ରିୟା, ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା। ଦୀର୍ଘ 58 ଦିନ ପରେ ସ୍କୁଲ ଖୋଲିଲା ପରେ ଆଜି ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କରେ ନାହିଁ ନଥିବା ଉତ୍ସାହ ଲାଗି ରହିଛି। ଆଉ ସ୍କୁଲର ଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅନୁସାରେ ଟଏଲେଟ୍ ସଫା କରିବା, ଆକ୍ୱାଗାର୍ଡ଼ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ପାଣି ଟାଙ୍କିରେ ବ୍ଲିଚିଂ ପକାଇବା, ଏହି ସବୁ ପ୍ରକାର ବ୍ୟବସ୍ଥା ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନ୍ ଶିମିଳିପୁର ତରଫରୁ ସମ୍ପୂର୍ଣ୍ଣ ହୋଇଛି। ତେଣୁ ସବୁ ପିଲାମାନେ ଯେଉଁମାନେ ଆଜି ଆସିଛନ୍ତି, ସେମାନେ ନାହିଁ ନଥିବା ଆଗ୍ରହ କରୁଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ସମସ୍ତେ ଉପସ୍ଥିତ ରହିବାକୁ ସ୍କୁଲ ତରଫରୁ ନିବେଦନ କରାଯାଇଛି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।